ବର୍ଷର ପୁରୁଣା ଟ୍ରେଣ୍ଡ, ସେ 5 ବର୍ଷ ତଳେ ଚେୟାର ଫୋପାଡ଼ିକିରି ନାଟକ ହିଟ୍ ହେଇଥିଲା, ସେ ଟ୍ରେଣ୍ଡ ଆମେ ଧରିନାହୁଁ। ଲୋକମାନେ ସେତିକି ଭାବବିହ୍ୱଳ ହେଇକିରି ଚେୟାର ଫୋପାଡ଼ିଛନ୍ତି, ଆଉ ଯାହାଫଳରେ କି ଆମ କଳାକାର ଉପରେ ବାଜିଛି, ଆମ କଳାକାର ହଟ୍ ବି ହେଇଛନ୍ତି। ପୁରା ଏଇ ଜାଗାଟା ପୁରା ଏମିତି କଳା ପଡ଼ିକି ଅବସ୍ଥା ନଥିଲା। ଠିକ୍ ଅଛି, ଚେୟାର ଫୋପାଡ଼ିଲେ ଆମ ପାଇଁ ବି ଏଇଟା ଗୋଟେ କ'ଣ ଆମେ ଭାବିବା ଯେ ଆଶୀର୍ବାଦ, ଆମେ ବହୁତ ଭଲ ଅଭିନୟ କରୁଛୁ ବୋଲି ଲୋକମାନେ ଆମକୁ ସେତିକି ଭଲ ପାଇକିରି ଏଇଆ କରୁଛନ୍ତି।
ଯାତ୍ରା ଜଗତର ନିର୍ବିବାଦୀୟ ଅଭିନେତା ଲରେନ୍ସ ବେହେରା ସିନେ ଇଣ୍ଡଷ୍ଟ୍ରିରେ ଅନେକ ସଫଳତା ପରେ ସେ ଯାତ୍ରା ଜଗତକୁ ପାଦ ଥାପିଥିଲେ। ଇତିମଧ୍ୟରେ ବହୁ ଯାତ୍ରା ଅନୁଷ୍ଠାନରେ କାମ କରିକି ବହୁ ସୁନ୍ଦର ସୁନ୍ଦର କାହାଣୀ ଆପଣଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ଏ ଯେଉଁ ନିର୍ବିବାଦୀୟ ଭିତରେ ସେ କେମିତି କଳା ଜଗତରେ ବଞ୍ଚିଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି? ଯେହେତୁ ସିନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସନ୍ତି ସେମାନେ ଭାରି ଷ୍ଟାଇଲ୍ ମାରନ୍ତି, ତାଙ୍କ ଆଟିଚ୍ୟୁଡ଼୍ ଅଲଗା, କିନ୍ତୁ ଯାତ୍ରା କଳାକାର ଭିତରେ ତମ୍ବୁ ତଳେ ନିଜେ ମେକଅପ୍ ନେବେ, ନିଜେ ଅଭିନୟ କରିବେ, ଲାଇଭ୍ ଶୋରେ କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଲରେନ୍ସ, ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ଲରେନ୍ସ, କୁହନ୍ତୁ ଭାଇ।
ଆପଣ ସିନେ ଜଗତରେ କାମ କରିସାରିଛନ୍ତି, ସିରିଏଲ୍ କୁହନ୍ତୁ, ଫିଲ୍ମ ଜଗତରେ କୁହନ୍ତୁ, ଯାତ୍ରା ଜଗତରେ ସ୍କ୍ରିପ୍ଟ ଆପଣ ବାଛନ୍ତି ନା ଅନୁବନ୍ଧିତ ହେଇଯିବେ, ମାଲିକ ଯେଉଁ ଆକ୍ଟିଂ କରିବା ପାଇଁ କହିବେ ସେୟା କରନ୍ତି?
ନାଇଁ, ସେମିତି କିଛି ବି ନାହିଁ। ସେମିତି ଆମେ ଭାବିବାଟା ବି ଭୁଲ। ସମସ୍ତଙ୍କର ସହଯୋଗରେ ନାଟକ ତିଆରି ହୁଏ। ଏଠି ନାଇଁ ଯେ ସେ କହିବେ ସେଇଆ କର, ଜବରଦସ୍ତି କରେ, ସେମିତି କିଛି ନାହିଁ। ମଣିଷ କାହାକୁ ଆପଣ ଜବରଦସ୍ତି କରିପାରିବେ? ନିଜ ପୁଅକୁ କ'ଣ ଜବରଦସ୍ତି କରିହେଉଛି କିଛି ଜିନିଷରେ? ସେମିତି କିଛି ବି ନାହିଁ। ସମସ୍ତଙ୍କର ସହଯୋଗରେ ଗୋଟେ ଭଲ କାହାଣୀ ତିଆରି ହୁଏ। ରାଇଟର ଲେଖିକି ଆଣିଥାନ୍ତି, ସେମାନେ ବିଜ୍ଞ ଲୋକ, ସେମାନେ ଜାଣିଥାନ୍ତି ଯେ ଇଏ ଏଇ ପ୍ରକାର ରୋଲ୍ କଲେ ବହୁତ ଭଲ ଲାଗିବ, ଆଙ୍କ ମୁହଁକୁ ଏଇଭଳିଆ ଡାଇଲଗ୍ ସୁଟ୍ କରିବ। କୋରିଓଗ୍ରାଫର ବି ଜାଣିଥାନ୍ତି ଇଏ ଏମିତି ଷ୍ଟେପ୍ ନାଚିଲେ ଭଲ ଲାଗିବ। ସେସବୁ କିଛି ନାହିଁ, ସେସବୁ ଆଗରୁ ହେଇଥାଏ। ହଁ, ଆମକୁ କିଛି ସିକ୍ୱେନ୍ସ ଭଲ ନ ଲାଗିଲେ ଆମେ ଡିସ୍କସନ୍ କରୁ ଯେ ଏଇ ଜାଗାଟା କାହିଁକି ଏମିତି ଲାଗୁଛି। ସିଏ ବି ବୁଝେଇ ଦେଇପାରନ୍ତି, ନହେଲେ ନିଜେ ବୁଝି ଯାଇପାରନ୍ତି। ତେଣୁ ଯେଉଁଟା ଠିକ୍ ହୁଏ, ଆମେ ସମସ୍ତଙ୍କ ସହଯୋଗରେ ସେଇଟା ହୁଏ।
କିନ୍ତୁ ସିରିଏଲ୍ ଫିଲ୍ମରେ ଆପଣ କାମ କଲାବେଳେ ସ୍କ୍ରିପ୍ଟ ଭଲ ନହେଲା, ଚରିତ୍ର ଭଲ ନ ମିଳିଲେ ଆପଣ ଯାଉନଥିଲେ, ଯେତେବେଳେ ଆପଣଙ୍କର ଡିମାଣ୍ଡ ବଢ଼ି ସାରିଥିଲା ମାର୍କେଟରେ?
ନାଇଁ, ସେମିତି କେବେ ହେଇନି। ମୁଁ ଯାଇ ସେମିତି କେବେ ହେଇନି। ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କେବେ ସାଇଡ଼୍ ଚରିତ୍ର କରିନି। ମୁଖ୍ୟ ଚରିତ୍ର ମାନେ ତ ମୁଖ୍ୟ ଚରିତ୍ର ଆପଣ ଜାଣିଥିବେ ଆଉ। ତେଣୁ ସେମିତି କେବେ କିଛି ହେଇନି। ଯାହା ସ୍କ୍ରିପ୍ଟ ଆସିଥାଏ ସେ ଅନୁସାରେ।
ଏମିତି ଅନେକ କଳାକାର ଏଇ ସ୍କ୍ରିପ୍ଟ ମୋର ପସନ୍ଦ ନାହିଁ, ଏଥିରେ ମୁଁ କରିବି ନାହିଁ। ଆପଣ ତ ସେମିତି କିଛି ବୟକଟ୍ କରିନାହାନ୍ତି?
ନାଇଁ, ମୁଁ ସେମିତି କେବେ କରିନି। ସେମିତି କେବେ ଅଫର୍ ମୋତେ ଆସିନି ଯେଉଁଟାକି ମୁଁ ରିଜେକ୍ଟ କରିବି ଯେ ନାଇଁ, ମୁଁ ଏଇଟା କରିବିନି। ହଁ, ଏମିତି କିଛି ହେଇଛି ଯେଉଁ ଆଙ୍କରିଂ ସବୁ ମୁଁ କରିନାହିଁ, ଯେଉଁଟାକି ମୋତେ ଅଫର୍ ମିଳିଛି, ଗୁଡ଼ାଏ ଇଏରେ ଅଫର୍ ମିଳିଛି, ମୁଁ କରିନି। ଆଉ ଏମିତି କିଛି ସିନେମା ଛାଡ଼ିଛି ଯେଉଁ ସିନେମାରେ ମୋତେ ଭଲ ଲାଗିନି ଅଭିନୟ କରିବାକୁ, ସେଥିପାଇଁ ହଁ କିଛି ସିନେମା ଛାଡ଼ିଛି। ନହେଲେ ମୁଁ ସିରିଏଲ୍ ଯେତେବେଳେ କରୁଥିଲି, ସବୁ ସିରିଏଲରେ ଲିଡ଼୍ କରିଛି ଆଉ ବହୁତ ଭଲ ଭଲ ଚରିତ୍ର କରିଛି, ମୋ ପସନ୍ଦର ଚରିତ୍ର କରିଛି।
ଯାତ୍ରାକୁ ଗଲେ ଯାତ୍ରା ଲାଇଫଷ୍ଟାଇଲଟା ଆପଣଙ୍କୁ ସୁହାଉଛି?
ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଇଷ୍ଟର୍ଣ୍ଣ ମିଡ଼ିଆ ଯେତେବେଳେ କାମ କଲି, ସେତେବେଳେ ବହୁତ କିଛି ସ୍କୋପ୍ ଥିଲା ଆମ ପାଇଁ, ମାନେ ବହୁତ କିଛି ରିଲାକ୍ସେସନ୍ ଥିଲା, ହୋଟେଲ ଦେଉଥିଲେ, କରୁଥିଲେ। କିନ୍ତୁ ସବୁ ଜାଗାରେ ତ ସେମିତି ମିଳିବ ନାହିଁ ନା। ଆସ୍ତେ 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 ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିବାଟା ମଣିଷର ସବୁଠୁ ବଡ଼ କଥା ମାନେ।
ମାନେ ଫିଲ୍ମ ଦୁନିଆରୁ, ଅର୍ଥାତ୍ ସିରିଏଲରୁ କିମ୍ବା ଫିଲ୍ମ ଦୁନିଆରୁ ଯେଉଁ କଳାକାର ଆସିଥାନ୍ତି, ସେମାନେ ଭାରି ଆଟିଚ୍ୟୁଡ଼୍ ଦେଖାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣଙ୍କର ବି ଆଟିଚ୍ୟୁଡ଼କୁ ଦେଖିକି କଳାକାର ବହୁତ ଘୃଣା କରିଥିବେ?
ନାଇଁ, ସେମିତି କେବେ ହେଇନି। ମୁଁ ଯେତେ ନାଇଁ, ମୁଁ କେବେ ସେମିତି, ସେଇଟା ଭୁଲ ଧାରଣା।
ଆପଣ ଆଟିଚ୍ୟୁଡ଼୍ ଦେଖେଇ ନାହାନ୍ତି ଆପଣ?
କିଏ ପର୍ସନାଲି ଆମେ କାହିଁକି କାହାକୁ ଯିବା? ଆମେ ଗୋଟେ କିଏ ପର୍ସନାଲି ଗୋଟେ କରୁଛି ବୋଲି ଆମେ ଟୋଟାଲ ଇଣ୍ଡଷ୍ଟ୍ରିଟାକୁ କାହିଁକି ଆମେ ନଷ୍ଟ କରିବା? ବହୁତ ଭଲ ଭଲ, ବହୁତ ବହୁତ ଭଲ ଭଲ କଳାକାର ବି ଏଇଠୁ ଯାଇଛନ୍ତି, ଯେଉଁମାନଙ୍କର କୌଣସି ଆଟିଟ୍ୟୁଡ଼୍ ନାହିଁ। ସେଭଳିଆ ମୁଁ ତ କେବେ ଶୁଣିନି ଯେ ଗୋଟେ କେଉଁ କଳାକାର ଏମିତି ଆଟିଟ୍ୟୁଡ଼୍ ଦେଖେଇକିରି ଅନ୍ୟମାନେ ତାକୁ ରାଗିଛନ୍ତି, କ'ଣ କରୁଛନ୍ତି। ସେଇଟା ଭୁଲ ଧାରଣା।
ଅନେକ ଯାଇକି ଯାତ୍ରାରୁ ଫେରି ଆସିଛନ୍ତି ବା ଆପଣ?
ହଁ, ଯେଉଁମାନେ ଫେରି ଆସିଛନ୍ତି, ହୁଏତ ସେମାନେ କରିପାରିନାହାନ୍ତି ବା ସେମାନେ ସେ ଆଟମୋସ୍ଫିୟର ସାଙ୍ଗରେ ଆଡ଼ଜଷ୍ଟ କରିପାରିନାହାନ୍ତି କି କ'ଣ ଏମିତି ଗୋଟେ ଅସୁବିଧା ହେଇଥିବ ଯାହାଫଳରେ କି ଫେରି ଆସିଥିବେ। କିନ୍ତୁ ବହୁତ ଜଣ ଏବେ ବି ଯାତ୍ରାରେ ଅଛନ୍ତି।
ଅନେକ ବି ଯାଇକି ଫେରି ଆସିଛନ୍ତି।
ସନାତନୀ କଲାବେଳେ ଆପଣ କେମିତି ପସନ୍ଦ କଲେ? ଜାଣିଛନ୍ତି ଏଇଟା ଗୋଟେ ସାମ୍ପ୍ରଦାୟିକ କାହାଣୀ, ଗୋଟେ ଟ୍ରେଣ୍ଡିଂ କାହାଣୀ, କାହାଣୀ କଲେ ବିରୋଧ ବି ହେଇପାରେ। ଲରେନ୍ସଙ୍କ ଭଳିଆ ଜଣେ ଅଭିନେତା ଏଭଳିଆ କାହାଣୀକୁ କାହିଁକି ବାଛିଲେ?
ଏଇଟା ମାନେ ୟାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଦେଢ଼ ବର୍ଷ ପୂର୍ବରୁ। ଆମେ ଗୋଟେ ନାଟକ କରିବୁ ବୋଲି ଡିସାଇଡ଼୍ କରିଥିଲୁ, ଯାହାର ନାଁ ହେବ ସନାତନୀ। ଯେତେବେଳେ ମୋତେ ନିର୍ଦ୍ଦେଶକ ମହେଶ ହାଜିରା ଫୋନ୍ କରିଥିଲେ ଯେ ଭାଇ, ଗୋଟେ ସନାତନୀ ନାଟକ କରିବା, ଯାହାକୁ ମୁଁ ଆପଣଙ୍କୁ ନେଇକରି ଆମେ ଭାବିଛୁ। ଅରୁଣ ଭାଇଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ପୂର୍ବରୁ କାମ କରିଛି, ଯେତେବେଳେ ମହାଯଜ୍ଞ ସିରିଏଲ୍ କରୁଥିଲି, ସେ ସେଇଥିରେ ରାଇଟର ଥିଲେ। ଡିସ୍କସନ୍ ଭିତରେ ଯେତେବେଳେ ମୁଁ ପ୍ରଥମେ ନାଁଟା ଶୁଣିଲି ସନାତନୀ, ଆମ ଧର୍ମକୁ ନେଇକରି କାହାଣୀଟା ଆମେ କରିବୁ, ସେତେବେଳେ ମୋ ଭିତରେ ଗୋଟେ ଗୁସବମ୍ସ ଆସିଥିଲା, ମାନେ ମୋ ଗୋଟେ ଶିହରଣ ଆସିଥିଲା ମୋ ଦେହରେ ଯେ ମୋତେ ନାଁଟା ଏତେ ଭଲ ଲାଗିଥିଲା ଯେ ମୁଁ କହିଥିଲି ୟେସ୍, ଆମେ କରିବୁ ସନାତନୀ। ସେ ନିର୍ଦ୍ଦେଶକ ମହେଶ ହାଜିରା ମାନେ ଭାରି ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼, ଏଠି ଗୋଟେ ସିନା କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼। ସେ କହିଥିଲେ ଭାଇ, ଏ ନାଟକ ଖାଲି ଆମେ ଧର୍ମ ଉପରେ ନୁହଁ, ଏ ନାଟକ ଆମେ ଗୋଟେ ସୁନ୍ଦର ଗପଟେ ତିଆରି କରିବା, ଯେଉଁଥିରେ କି ପରିବାରର କଥା ଥିବ, ଗୋଟେ ଗାଁର କଥା ଥିବ, ଗୋଟେ ସମ୍ପ୍ରଦାୟର କଥା ଥିବ। ଆଉ ସତ କଥା ହେଉଛି, ସମ୍ପ୍ରଦାୟକୁ ନେଇକରି ଯେଉଁ ଆପଣମାନେ କହୁଛନ୍ତି ସମସ୍ତେ ଦଙ୍ଗା ହେବ, ଇଏ ହେବ, ଏଇଟା ଆକ୍ଚୁଆଲି ସତ କଥା ହେଉଛି ଯେ କୌଣସି ଧର୍ମ ଖରାପ ନୁହଁ। ଧର୍ମର କିଛି ଲୋକ ଯେଉଁମାନେ ଥାଆନ୍ତି ସେମାନେ କିଛି ଖରାପ ଥାଆନ୍ତି। ଜଣେ ଦୁଇ ଜଣଙ୍କୁ ନେଇକରି ଆମେ ଧର୍ମକୁ ଖରାପ ବୋଲି କହିବାନି। ସମସ୍ତେ ସମସ୍ତଙ୍କ ଧର୍ମ ପାଇଁ ସେତିକି ସଚେତନ। ହୁଏତ ଆମେ ଓଡ଼ିଶା, ଆମେ ମାନେ ଆମ ହିନ୍ଦୁ ଧର୍ମକୁ ନେଇକରି ଆମେ ସେତେ ସଚେତନ ନୁହଁ। ତେଣୁ ତାକୁ ଆମେ କ'ଣ କରିଛୁ ନା କିଛି ଆମ ହିନ୍ଦୁ ଲୋକଙ୍କୁ ଆମେ କିଛି ଅନୁପ୍ରାଣିତ କରିଛୁ ସେଥିରେ ଯେ ଆମ ଧର୍ମ ପ୍ରତି ତୁମେ ସଜାଗ ହୁଅ, ଆମ ଧର୍ମ କେତେ ଭଲ ଧର୍ମ, ଆମ ଧର୍ମ ସବୁଠାରୁ ବଡ଼ ଧର୍ମ ସନାତନ ଧର୍ମ, ତ ତାକୁ ଭଲ ପାଇବା ଦରକାର। ଏଇଥିପାଇଁ ଆମେ ଏଇ ନାଟକଟା ତିଆରି କରିଛୁ।
ନାଟକ ଜରିଆରେ ସମାଜ ସୁଧୁରିଯିବ, ମେସେଜ ଯିବ?
ନିଶ୍ଚୟ ସୁଧରିବ, ଯଦି ସେଇଭଳିଆ ଦର୍ଶକ ଦେଖିବେ। ଦର୍ଶକ ତ ନିଶ୍ଚୟ ମାନେ ଭଲ ପାଉଛନ୍ତି। ଯଦି ସେତିକି ଭଲ ନ ପାଇଥାନ୍ତେ, ସନାତନୀ ସେତିକି ଉପରକୁ ଯାଇନଥାନ୍ତା। ଆଉ ଏଇ କାହାଣୀରେ ଏତେ ନିଛକ କଥା ସବୁ ଅଛି, ଆପଣ ଭାବିପାରିବେନି, ଦେଖିଲେ ଜାଣିବେ ଏଇ କାହାଣୀ। ଆଉ ଯେଉଁ ଆମର ଅରୁଣ ଭାଇ ଯେଉଁ ରାଇଟର, ସେ ଏତେ ରିସର୍ଚ୍ଚ କରିକି ଲେଖନ୍ତି ନାଟକ, ତାଙ୍କ ଟୋଟାଲି ଲଜିକ୍, କେବେ ଲଜିକ୍ ଫେଲ୍ ଆପଣ ନାଟକ ପାଇବେ ନାହିଁ। ତ ଯେତେବେଳେ ମୁଁ ଶୁଣିଲି, ମୁଁ କାହାଣୀ ଶୁଣିକି ବି ମୋତେ ବହୁତ ମାନେ ଦୁଃଖ ଲାଗିଥିଲା। ଏତେ ଏତେ ସୁନ୍ଦର କାହାଣୀ, ସେଇ ଭିତରେ ଆମେ ଧର୍ମକୁ ପ୍ରାୟୋରିଟି ଦେଇଛୁ, ଆମ ଧର୍ମ ପ୍ରଚାର ପାଇଁ ଆମେ ଇଏ କରିଛୁ। ତ ସେଇଠୁ ପାଖରୁ ମୁଁ ଅନୁପ୍ରାଣିତ ହେଇଥିଲି ଆଉ ଏଇ ସନାତନୀ ନାଟକ କରିବି ବୋଲି।
ଯଦି ଏଇଟା ସଚେତନତାମୂଳକ ନାଟକ, ତାହେଲେ ନାୟିକା, ଆପଣଙ୍କର ମୁଖ୍ୟ ନାୟିକା ତମସା ମିଶ୍ରଙ୍କୁ ଦର୍ଶକମାନେ ଚେୟାର ମାଡ଼ କାହିଁକି କଲେ, ଯେହେତୁ ସାମ୍ପ୍ରଦାୟିକତା ଆଡ଼କୁ ମୁହାଁଉଛି ନାଟକ?
ଦୁଇ ତିନିଟା କଥା ଅଛି ଏଥିରେ। ଦର୍ଶକ କେଉଁ ପରିପ୍ରେକ୍ଷୀରେ ଆସନ୍ତି ଯାତ୍ରା ଦେଖିବାକୁ, ଆପଣମାନେ ତ ଜାଣିଛନ୍ତି ଦର୍ଶକ କେଉଁ ପରିପ୍ରେକ୍ଷୀରେ ଆସନ୍ତି। କିଛି ଦର୍ଶକ ଅଛନ୍ତି, ସେଇମାନଙ୍କ କଥା କହୁଛି ଯେଉଁ ଚେୟାର ମାଡ଼ କାହିଁକି ହେଲା। କିଛି ଦର୍ଶକ ଅଛନ୍ତି ଯେଉଁମାନେ ଭାବବିହ୍ୱଳ ହୁଅନ୍ତି। ସେ ଭିତରେ ଯେଉଁ ଭଲ ଚରିତ୍ର କିଛି ଥାଆନ୍ତି। ଗୋଟେ ନାଟକ ହେଉଛି ମାନେ ଆପଣ ଗୋଟେ କାହାଣୀ ସୃଷ୍ଟି କରିବେ, ସେଥିରେ ଖଳନାୟକ ସୃଷ୍ଟି କରିବେ, କମେଡ଼ିଆନ୍ ସୃଷ୍ଟି କରିବେ, କିଛି ଘଟଣା ଘଟେଇବେ, ତାପରେ ଆମେ କ୍ଲାଇମ୍ୟାକ୍ସକୁ ସମାଧାନ ଆଡ଼କୁ ଆମେ ଗୋଟେ ଯାଉ, କାହାଣୀ ଶେଷ ହୁଏ। ଏକ୍ଜାକ୍ଟଲି ସେମିତି ଏଇ କାହାଣୀରେ ବି ସେଇଆ ହେଇଛି। କିଛି ଚରିତ୍ର ଯେଉଁମାନେ ନିଜ ଧର୍ମକୁ ଭଲ ପାଆନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଧର୍ମକୁ ଭଲ ପାଆନ୍ତି। ସେ ସିକ୍ୱେନ୍ସରେ ଥିଲା ଯେ ନାରୀ ଚରିତ୍ରକୁ ଗୋମାଂସ ଖୁଆଇବା କଥା ଗୋଟେ ଚରିତ୍ର ଗୋଟେ ସିକ୍ୱେନ୍ସରେ ଥିଲା ଯେ ତୋତେ ଆମେ ଜବରଦସ୍ତି ଗୋମାଂସ ଖୁଆଇବୁ, ତୁ ହିନ୍ଦୁ ହିନ୍ଦୁ ହେଉଛୁ, ଜଗନ୍ନାଥ ଜଗନ୍ନାଥ ହେଉଛୁ, ମାନେ ତୋତେ ଆମେ ଗୋମାଂସ ଖୁଆଇକିରି ଆଜି ଆମ ଇଏ କିଛି ଚରିତ୍ର କଥା ମୁଁ କହୁଛି। କିନ୍ତୁ ମାନେ ମୁସଲମାନ ଧର୍ମରେ ସେମିତି ସମସ୍ତେ ସେଇଆ ନୁହନ୍ତି, କିଛି ଚରିତ୍ର ଖରାପ ଅଛନ୍ତି। ଆମେ ସେଠି ବି ଦେଖେଇଛୁ ଆମ ହିନ୍ଦୁ ଚରିତ୍ର ବି ବହୁତ ଖରାପ ଅଛନ୍ତି, ଯେଉଁମାନେ ମୁସଲମାନଙ୍କ ସାଙ୍ଗରେ ମିଶିକିରି ଏମିତି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି, ଏମିତି ସିଚୁଏସନ୍ ସୃଷ୍ଟି କରିଛନ୍ତି। ତେଣୁ ସେ ଦେଖେଇ ସେଇ ଜିନିଷଟା କିଛି କିଛି ଦର୍ଶକ ନିଜ ଆଡ଼କୁ ନେଇଯାଇଛନ୍ତି, ହୁଏତ ଭାବି ଦେଇଛନ୍ତି ଇଏ ମୋ ଭଉଣୀ, ଇଏ ମୋ ମାନେ ମା, ଭାବି ନେଇକରି ସେ ଖଳନାୟକ ଚରିତ୍ର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ରାଗି ଯାଇଛନ୍ତି, ରାଗିକି ଚେୟାର ଫୋପାଡ଼ିଛନ୍ତି। ଏବଂ ଖାଲି ଚେୟାର ଫୋପାଡ଼ି ନାହାନ୍ତି, ଉପରକୁ ଉଠି ଯାଇକରି ତାକୁ ପୁରା ପିଟା ମାରା ବି ମାନେ ଅଟକେଇ ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ବୁଝା ପଡ଼ୁଛି କ'ଣ ନା ଆମେ ଏକ୍ସପେରିମେଣ୍ଟ କରିଛୁ।
କେଉଁ ଚେହେରା କେଉଁ ଚରିତ୍ରରେ ଭଲ ଲାଗିବ, ସେତିକି ବି ଆମେ ଏକ୍ସପେରିମେଣ୍ଟ କରିଛୁ। ଆଉ ସେଇ ଆର୍ଟିଷ୍ଟ ମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଯାହାଫଳରେ କି ଭାରି ନ୍ୟାଚୁରାଲ ଲାଗିଛି ଆଉ ଲୋକମାନେ
ଯଦି ସେ ଆପଣ ନ୍ୟାଚୁରାଲ ବୋଲି କହୁଛନ୍ତି, ଆପଣଙ୍କର ଯେଉଁମାନେ ଅଭିନେତା ଅଭିନେତ୍ରୀ ବା ଯେଉଁମାନେ ଥିଲେ ଅଭିନୟରେ, ତାଙ୍କର ନିଖୁଣ ଅଭିନୟରେ ଲୋକ ଯଦି ତାତି ଯାଉଛନ୍ତି, ଫାଷ୍ଟ କ୍ୟାମ୍ପରେ ଏଇ ଘଟଣା ଘଟିଲା, ନେକ୍ସଟ କ୍ୟାମ୍ପରେ ତ ଏମିତି କିଛି ଘଟଣା ଘଟିଲା ନାହିଁ।
ତାମାନେ ଆପଣ କହିବା କଥା ଯେ ଏଇଟା ପରିକଳ୍ପନା, ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଆ?
କହୁନି, ଆପଣମାନେ, ଆପଣ ଜଣେ ବଡ଼ କଳାକାର, ଆପଣ ନିଜେ
ଆପଣଙ୍କ କ୍ୱେଶ୍ଚନଟା ହେଲା, ମୁଁ ବୁଝିପାରୁଛି, ଆପଣଙ୍କ କ୍ୱେଶ୍ଚନଟା ହେଲା ଯେ ପ୍ରଥମ ଦିନ ଏମିତି ହେଲା, ସେକେଣ୍ଡ କ୍ୟାମ୍ପରେ ଏଇଟା କାହିଁକି ହେଲାନି?
ଯଦି
ତାମାନେ ହେଉଛି ଆପଣ କହିବା କଥା ଯେ ଏଇଟା ଗୋଟେ ପରିକଳ୍ପନା। ଦେଖନ୍ତୁ, ମୁଁ ଗୋଟିଏ କଥା ମୁଁ ଗୋଟିଏ
ଶୁଣନ୍ତୁ, ଏଇଟା ବହୁତ ଯାତ୍ରା ଜଗତର ଡିରେକ୍ଟର କହନ୍ତି, ରାଇଟର କହନ୍ତି, କିଛି ପ୍ରଯୋଜକ କହନ୍ତି ନା, ଏଇଟା ପ୍ରାୟୋଜକ, ସେଇଟା ଆପଣ ଟିକେ କ୍ଲାରିଫାଇ କରନ୍ତୁ।
ସମସ୍ତେ
ଏଇଟା ପ୍ରଯୋଜିତ।
ଠିକ୍ ଅଛି, ଠିକ୍ ଅଛି। ଦୁଇଟା କଥା ମୁଁ କହିବି। ପ୍ରଥମ କଥା ହେଉଛି, ସେଦିନ ଆମର ପ୍ରଥମ ଦିନ, ଆମ ମୁଣ୍ଡ କାମ କରୁନଥାଏ, ଆମେ କ'ଣ ଡାଇଲଗ୍ କହିବୁ, ଆମେ କେମିତି ଡାଇଲଗ୍ କହିବୁ, ସିକ୍ୱେନ୍ସ କେମିତି କରିବୁ, ପ୍ରାୟୋଜିତ କାର୍ଯ୍ୟକ୍ରମ କେମିତି ଏଇଟା ହେଲା, ତା ପାଇଁ ତ ସମୟ ଦେବାକୁ ପଡ଼ିବ ନା। ଯଦି ପ୍ରାୟୋଜିତ କାର୍ଯ୍ୟକ୍ରମ, ତାହେଲେ ତ ଆମ କଳାକାରଙ୍କ କାହିଁକି ହଟ୍ ହେଲେ, କଳାକାରଙ୍କ ଉପରେ କାହିଁକି ବାଜିଲା? ଏ ଦୂରରେ ଫୋପଡ଼ା ହେଇଥାନ୍ତା, ସେପଟେ ଫୋପଡ଼ା ହେଇଥାନ୍ତା, ଲୋକ ଉଠି ଆସିଥାନ୍ତେ, ଚିତ୍କାର କରିଥାନ୍ତେ, ତାପରେ ସମାଧାନ ହେଇଯାଇଥାନ୍ତା। କିନ୍ତୁ ଆମ କଳାକାର ବାଜିଛି ନା। ସେକେଣ୍ଡ କଥା ହେଉଛି, ଏଇଟା ଗୋଟେ କଥା ଗଲା। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ମାନେ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଇ ଚେୟାର ଫୋପଡ଼ା, ବୋଟଲ ଫୋପଡ଼ା, ଇଏ 5 ବର୍ଷ ପୂର୍ବରୁ ସରିଯାଇଛି ଆଜ୍ଞା। ଯଦି ଆମେ ଚିନ୍ତା କରିଥାନ୍ତେ, ଆମ ମୁଣ୍ଡରେ ସେତିକି ଅଛି, ଆମେ ନୂଆ ପ୍ରକାରର କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରିପାରିଥାନ୍ତେ, ଯେଉଁଟା ଲୋକ ଜାଣିପାରିନଥାନ୍ତେ, ଲୋକ କହିଥାନ୍ତେ ଏମିତି। ସେମିତି କିଛି ବି ହେଇନି ଆଜ୍ଞା।
ଯେତେବେଳେ ଏବେ ବି
ହେଇଗଲାଣି ସେ ଟ୍ରେଣ୍ଡ, ସେ ଟ୍ରେଣ୍ଡ ଆମେ ଆପଣେଇନୁ। 5 ବର୍ଷର ପୁରୁଣା ଟ୍ରେଣ୍ଡ, ସେ 5 ବର୍ଷ ତଳେ ଚେୟାର ଫୋପାଡ଼ିକିରି ନାଟକ ହିଟ୍ ହେଇଥିଲା, ସେ ଟ୍ରେଣ୍ଡ ଆମେ ଧରିନାହୁଁ। ଲୋକମାନେ ସେତିକି ଭାବବିହ୍ୱଳ ହେଇକିରି ଚେୟାର ଫୋପାଡ଼ିଛନ୍ତି, ଆଉ ଯାହାଫଳରେ କି ଆମ କଳାକାର ଉପରେ ବାଜିଛି, ଆମ କଳାକାର ହଟ୍ ବି ହେଇଛନ୍ତି। ପୁରା ଏଇ ଜାଗାଟା ପୁରା ଏମିତି କଳା ପଡ଼ିକି ଅବସ୍ଥା ନଥିଲା। ଠିକ୍ ଅଛି, ଚେୟାର ଫୋପାଡ଼ିଲେ ଆମ ପାଇଁ ବି ଏଇଟା ଗୋଟେ କ'ଣ ଆମେ ଭାବିବା ଯେ ଆଶୀର୍ବାଦ, ଆମେ ବହୁତ ଭଲ ଅଭିନୟ କରୁଛୁ ବୋଲି ଲୋକମାନେ ଆମକୁ ସେତିକି ଭଲ ପାଇକିରି ଏଇଆ କରୁଛନ୍ତି। କିନ୍ତୁ
ଏବେ ବି ସନାତନୀ ତ ଚାଲିଛି?
ଚାଲିଛି।
କେମିତି?
ଲୋକମାନଙ୍କ ଆପଣ ଥରେ ଚାଲନ୍ତୁ, ଦେଖିବେ ଲୋକମାନଙ୍କର ରିଆକ୍ସନ୍ କ'ଣ। ସବୁ ଜାଗାରେ ତ ସେମିତି ହେବନି, ସବୁ ଜାଗାରେ।
କିଛି ପ୍ରିକସନ୍ ନେଇକି କରୁଛନ୍ତି କି? ମାନେ କମିଟିକି କହୁଛନ୍ତି ଭାଇ ପୋଲିସ ଜଗେଇବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ବାଉନ୍ସର ଜଗେଇବେ?
ନାଇଁ, ବାଉନ୍ସର ଜଗେଇବା ପାଇଁ ନୁହଁ, କମିଟି ଭାଇମାନେ ସେତିକି ପ୍ରଥମ ଗଲେ ଆମେ କହିଦେଉଛୁ। ଏଣ୍ଡ ତାପରେ ଆମ ଆଙ୍କର ଯିଏ, ସେ ବି କହିଦେଉଛି ଯେ ଆପଣମାନେ CCTV camera ଇଏରେ ଅଛନ୍ତି, ଆପଣମାନେ କିଛି କଳାକାର କିଛି ହଟ୍ ହେଲା ଭଳିଆ ସେମିତି କରିବେନି, ଚେୟାର ଫେୟାର ଫୋପାଡ଼ିବେନି। କିନ୍ତୁ ଆପଣମାନେ ମାନେ କେବେ ଦେଖିବେ ରିଆକ୍ସନ୍, ଲୋକଙ୍କର ରିଆକ୍ସନ୍ କ'ଣ, ଖାଲି ଏମିତି ଏମିତି ହେଉଥାନ୍ତି ଲୋକ।
ସେ ମଞ୍ଚରୁ ରହିକି?
ହଁ, ଆମେ ଦେଖୁଛୁ ନା, ଲୋକମାନେ ରାଗିକି ରହନ୍ତି। ତାପରେ ସେମିତି କିଛି ଡାଇଲଗ୍ ଅଛି ଯେଉଁ ଫଳରେ କି ହଁ, ନିଜ ଭିତରେ ଗୋଟେ ସେଇ ଜୋଶଟା ଆସିବ।
ଆପଣ ତ ସେ ମୁଖ୍ୟ ନାୟକ, ଗୋଟେ ଡାଇଲଗ୍ ଏମିତି କୁହନ୍ତୁ ଯେଉଁଟାକି ଉଭୟ ଧର୍ମକୁ ସୁହାଇବ।
ନାଇଁ, ଉଭୟ ଧର୍ମକୁ ନାଇଁ, ମୁଁ ପ୍ରଥମ ଗୋଟେ ଡାଇଲଗ୍ କହୁଛି ଯେଉଁଟାକି କିଛି ଗୋଟେ ଖଳ ଚରିତ୍ରକୁ ଏ କଥାଟା କୁହାହେଇଥିଲା, ଯେଉଁ ଚରିତ୍ର ମୁସଲମାନ ଧର୍ମର ଗୋଟେ ମୁସଲମାନ ଲୋକ, ଗୋଟିଏ ଖଳ ଚରିତ୍ର, ତାକୁ ଏମିତି କୁହାହେଇଥିଲା ଯେ ଆୱାଜ ନିଚେ, ଏଠି ଆୱାଜ କରିବାର ଅଧିକାର କେବଳ ସେଇ ବୀର ହିନ୍ଦୁମାନଙ୍କର ଅଛି, ଯେଉଁମାନେ ତୀର ତରବାରର ଧାରକୁ ଖାତିର ନ କରି ଆଜି ବି ଛାତି ବାଡ଼େଇ ଗର୍ବରେ କହୁଛନ୍ତି ଆମେ ହିନ୍ଦୁ। ଆବେ ତୁ କ'ଣ କରିବୁ? ଯା, ତୋ ବାପା ଜେଜେବାପାଙ୍କ କବର କାଢ଼ି ପଚାରିବୁ, ସେମାନେ 500 ବର୍ଷ ପୂର୍ବେ କେମିତି ମୋଗଲମାନଙ୍କର ଗୁଲାମୀ କରୁଥିଲେ। ତରବାରୀର ଭୟରେ ନିଜ ଧର୍ମ ପରିବର୍ତ୍ତନ କରି ମା ଭଉଣୀମାନଙ୍କୁ ସେମାନଙ୍କ କୋଳକୁ ଟେକି ଦେଉଥିଲେ। ଏବେ ଯା ପଚାରିବୁ ଯା। ଏମିତି ଡାଇଲଗ୍ ଅଛି। ମଜା ଲାଗୁନି ଡାଇଲଗ୍ ଶୁଣିବା ପାଇଁ? ଗୋଟେ ଗୋଟେ ଡାଇଲଗ୍ ଅଛି, ବୀରମାନେ ଏଇଠି ଆକ୍ରମଣ କରନ୍ତି, ସାମ୍ନାରୁ ଠିକ୍ ଏଇଠି, ଭୀରୁ କାପୁରୁଷମାନେ ପଛପଟରୁ ଆକ୍ରମଣ କରନ୍ତି। ତମ ବଂଶ ବୁନିୟାଦର ଅଭ୍ୟାସ ତ ସେଇଆ, ଇତିହାସ ଲେଖା ଅଛି, ଶାନ୍ତିଦୂତ, ତମ ଶାନ୍ତିଦୂତମାନେ ଛଳ କରି ପଛପଟରୁ ଆକ୍ରମଣ କରନ୍ତି। ଏମିତି ଡାଇଲଗ୍ରେ ଲୋକଙ୍କର ଗୁଜବମ୍ସ ଆସିବନି? ଯେତେବେଳେ ସାଉଣ୍ଡ ଚାଲିଥିବ, ଲାଇଟ୍ ଚାଲିଥିବ, BGM ଚାଲିଥିବ, ସେଇଭଳିଆ ସିକ୍ୱେନ୍ସ ଚାଲିଥିବ, ଆପଣଙ୍କୁ ନିଶ୍ଚୟ ଲାଗିବ ସେଇ ଚରିତ୍ର ବୋଲି ଆପଣଙ୍କୁ ଲାଗିବ, ରାଗ ଆସିବ।
ଆପଣଙ୍କୁ ଭୟ ଲାଗୁନି ମଞ୍ଚ ଉପରକୁ ଏଇ ଅଭିନୟ କରିକି ଆସିଲା ବେଳକୁ, ଜଣେ ହିନ୍ଦୁତ୍ୱବାଦୀର ଜଣେ ବାହକ ହେଇକି ଯେତେବେଳେ ଆସୁଛନ୍ତି?
ଡର ତ ତଳେ ଥାଏ କାଳେ, ମାନେ ନାଇଁ, ସେମିତି କିଛି ହେବନି ବୋଲି ମୋର ବିଶ୍ୱାସ। ତାପରେ ଉପରକୁ ଗଲା ପରେ ମୁଁ କେବେ ଫିଲ୍ କରିନି ଯେ ମୋତେ କିଏ ଗୋଟେ ସେମିତି କରିବ। କେବେ କେବେ ମୁଁ ଫିଲ୍ କରିନି। ଆମେ ବାଲାନ୍ସ କରିକି ଦେଖେଇଛୁ। ଦେଖନ୍ତୁ, ଏମିତି ବି ମୁସଲମାନ ଧର୍ମର ସେ ଜିନିଷ ନାହିଁ ବୋଲି ଗୋଟେ ଚରିତ୍ର ଯାଇକରି କହୁଛି ଯେ ଆମ କୋରାନରେ ଏଇଆ ନାହିଁ, ସେମିତି କରନି, ଚୁପ୍, ପାଟି ଚୁପ୍, ମାନେ ସେମାନଙ୍କ ଭିତରେ ଡିସ୍କସନ୍ ଆମେ ଦେଖେଇଛୁ। ହିନ୍ଦୁ ଧର୍ମରେ ବି ଆମର ଖରାପ ଲୋକ ବହୁତ ଅଛନ୍ତି, ଯେଉଁମାନେ ଖଳ ଚରିତ୍ର ଅଛନ୍ତି, ସେମାନଙ୍କୁ ମଜା ଲାଗେ ଏସବୁ କରିବା ପାଇଁ। ମୁସଲିମ ସାଙ୍ଗରେ ନିଛକ ସତ କଥା କିଛି ଆମେ ଦେଖେଇଛୁ।
ଉଭୟ ଧର୍ମର ଲୋକ ବସିକି ଦେଖିବା କଥା।
ନିଶ୍ଚୟ ଦେଖିପାରିବେ। ଆମେ ଓଡ଼ିଶାରେ ଅଛୁ, ଆମେ ଭାଇଚାରାରେ ବଞ୍ଚିଛୁ। କିନ୍ତୁ ଏତିକି ଆମେ ଏଇଆ କ'ଣ ଯେ ମୁସଲମାନ ଧର୍ମର ଲୋକମାନେ ଯେମିତି ତାଙ୍କ ଧର୍ମ ପ୍ରତି ସେତିକି ସେମାନେ ଡେଡିକେଟେଡ଼, ସେତିକି ଆଗ୍ରେସିଭନେସ୍ ତାଙ୍କ ଭିତରେ ଅଛି, ଆମ ହିନ୍ଦୁ ଧର୍ମର, ଆମ ସନାତନ ଧର୍ମ ପାଇଁ ସେଇଭଳିଆ କିଛି ମାନେ ସେତେ ଆଗ୍ରେସିଭନେସ୍ ନାହିଁ ଆମ ହିନ୍ଦୁମାନଙ୍କର ଆମ ଧର୍ମ ପ୍ରତି। କିଏ ଗୋଟେ ଆମ ଧର୍ମକୁ କହିଦେଲେ କରିବା ସେସବୁ ଏତେ ମାନେ ଏଇ ଜିନିଷଟା ହେଲେ ଲୋକଙ୍କ ଭିତରେ ଗୋଟେ ଧର୍ମ ପ୍ରତି ଗୋଟେ ୱିକନେସ୍ ଆସିବ, ଗୋଟେ ଭାବାବେଗ ସୃଷ୍ଟି ହେବ କି ୟେସ୍, ମୁଁ ହିନ୍ଦୁ, ମୋ ଧର୍ମ ବଡ଼। ଏମିତି ଆମେ କିଛି।
ତଥାପି 310 ଦିନ କ୍ୟାମ୍ପ ହୁଏ। ମୁଁ ମୋ ମତରେ କେତେ ଦିନ ଚାଲିବ ଜାଗ ଇଏ ସନାତନୀ, କେତେ ରାତି କରିବେ?
ସେଇଟା ସେମିତି କ'ଣ କହିହେବ ସେମିତି।
ତଥାପି 200 250 ଦିନ।
ସେ ସେମିତି ଯିଏ କହେ, ସେ ଆଜ୍ଞା ସେ ନିଜର ପବ୍ଲିସିଟି ପାଇଁ ସେ କହୁଥିବ। ଆମେ ବହୁତ ସୁନ୍ଦର ସୁନ୍ଦର ନାଟକ କରିଛୁ। ହଁ, ସନାତନୀ ଆମେ ତ ଚେଷ୍ଟା କରିବୁ ସନାତନ ନାଟକକୁ ସମସ୍ତେ ଦେଖନ୍ତୁ, ଏଟଲିଷ୍ଟ ଥରେ ଥରେ ଦେଖନ୍ତୁ ଯେ ଧର୍ମ ପ୍ରତି ଆମେ କ'ଣ କରିଛୁ। ଗୋଟେ ନୂଆ କନସେପ୍ଟ ତିଆରି କରିକିରି ସବୁ କାନ୍ଦ, ସବୁ ଯାତ୍ରାରେ ସେ କାନ୍ଦ କାହାଣୀ, କାନ୍ଦ କାନ୍ଦ କାନ୍ଦ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଏଥିରେ କାନ୍ଦ ସହିତ ବି ଗୋଟେ ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ମାନେ ଯାହା ଚାହିଁବେ ତାହା ଅଛି। ଏଇ ମୁହୂର୍ତ୍ତରେ ଏଇଆ ଚାହୁଁଛନ୍ତି ମାନେ ସେଇ ଜିନିଷଟା ଅଛି, ଆଉ ମାନେ ଦେଖିଲେ ମଜା ଲାଗିବ। ତେଣୁ ସେଇଟା ମୁଁ କହିପାରିବିନି କେତେ ଦିନ ଚାଲିବ, କିନ୍ତୁ ନିଶ୍ଚୟ ଅଧିକ ଦିନ ଚାଲିବ।
ଏବେ ଆମେ ବ୍ୟକ୍ତିଗତ କଥା ହେବା ଆପଣଙ୍କ ସହିତ। ଆପଣ ଇଷ୍ଟର୍ଣ୍ଣକୁ ଗଲେ, ଇଷ୍ଟର୍ଣ୍ଣ ବୁଡ଼ିଗଲା କେମିତି? ଆପଣ ଦାୟିତ୍ୱରେ ଥିଲେ।
ମୁଁ ଦାୟିତ୍ୱରେ ଥିଲେ?
ଯାତ୍ରା ପାର୍ଟି, ସାତ ସାତଟା ଯାତ୍ରା ପାର୍ଟି ଆପଣ ଦାୟିତ୍ୱରେ ଥିଲେ।
ନାଇଁ, ସାତ ସାତଟା ଯାତ୍ରା ପାର୍ଟିର ଦାୟିତ୍ୱରେ ମୁଁ ନଥିଲି। ମୁଁ କେବଳ ଗୋଟିଏ ଯାତ୍ରା ସବୁ ସରିଗଲା ପରେ ଲାଷ୍ଟ କେବଳ। ଶୁଣନ୍ତୁ, ତାର ଗୋଟେ କାହାଣୀ ଅଛି କାହିଁକି ସେ ଯାତ୍ରା ପାର୍ଟି ହେଲା। ମୁଁ ଆହେ ନୀଳ ଶୈଳ ବୋଲି ଗୋଟେ ନାଟକ ଆପଣ ଜାଣିଥିବେ। ଆହେ ନୀଳ ଶୈଳ ଏବେ ବି ଚାଲିଛି, ଏବେ ବି ରବୀନ୍ଦ୍ର ମଣ୍ଡପରେ ହେବାର ଅଛି ସେପ୍ଟେମ୍ବର 18, 19, 20, 21, 4 ଦିନ ପାଇଁ। ମୁଁ ସେ ନାଟକ ଯେତେବେଳେ ତିଆରି ହେଲା, ସେତେବେଳେ ରାଜା ଚରିତ୍ରରେ ଅଭିନୟ କରିବି ବୋଲି, ରାମଚନ୍ଦ୍ର ଦେବ ଦ୍ୱିତୀୟ ଚରିତ୍ରରେ ଅଭିନୟ କରିବି ବୋଲି ବହୁତ ଜଣ ପ୍ରସ୍ତାବ ଦେଲେ ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ। ସେତେବେଳେ ସେ ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଇ ଯେତେବେଳେ ଫାଇନାଲ୍ ହେଲା, ସେ ନାଟକଟା ବହୁତ ବଢ଼ିଆ ହେଲା, ମାନେ ଲୋକଙ୍କ ଭିତରେ ବହୁତ ଆଦୃତ ହେଲା। ଆମେ କଣ୍ଟିନ୍ୟୁ କରିଚାଲିଲୁ, କରିଚାଲିଲୁ, କରିଚାଲିଲୁ। କିଛି ଦିନ ପରେ ଆମେ ଡିସ୍କସନ୍ କଲୁ ଯେ ମୋର ଯାତ୍ରା ଅଛି, ମୋତେ କଷ୍ଟ ହେଉଛି ସବୁଦିନ ଆସିକି ଯାତ୍ରାରୁ ଆସିକି ରିହର୍ସାଲ୍ କରିବା। ମୋତେ ପ୍ରାୟୋରିଟି ଦିଆ ହେଉଥିଲା ସେଥିପାଇଁ, ଯେହେତୁ ମୁଁ ରାତି ସାରା ଯାତ୍ରା କରିବି, ଆସିବି, ରିହର୍ସାଲ୍ କରିବି, ଆସିବି, ଶୋ କରିବି, ସେଥିପାଇଁ ବହୁତ ପ୍ରାୟୋରିଟି ଦିଆହେଉଥିଲା। ତେଣୁ ସେ ଚିନ୍ତା କଲେ ଯେ ମୁଁ ଲରେନ୍ସକୁ କେମିତି ମାନେ କ'ଣ କଲେ ଲରେନ୍ସ ମୋ ପାଖରେ ରହିପାରିବେ। ତେଣୁ ତାଙ୍କ ପାଖରେ ଗୋଟେ ଥିଲା, ସ୍କୋପ୍ଟେ ଥିଲା, ତାଙ୍କର ଯାତ୍ରା ପାର୍ଟି ଥିଲା ସେତେବେଳେ, ଯାତ୍ରା ବନ୍ଦ ହେଇକିରି ଥିଲା। ତ ଆମେ ଦୁଇ ଜଣ ଡିସ୍କସନ୍ କଲୁ ଯେ ହୁଏତ ଆମେ ଗୋଟେ ଯାତ୍ରା ପାର୍ଟି ସୃଷ୍ଟି କଲେ, ସେଥିରେ ମୁଁ ଅଭିନୟ କଲେ ହୁଏତ ମୁଁ ବର୍ଷ ସାରା ଆପଣଙ୍କ ପାଖରେ ରହିପାରିବି। ଏଇଆ କଥାବାର୍ତ୍ତା ଭିତରେ ଆମେ ଗୋଟେ ଯାତ୍ରା ପାର୍ଟି ତିଆରି କଲୁ, ଯାହାର ନାଁ ହେଲା ଚକୋଲେଟ୍ ରଙ୍ଗମଞ୍ଚ। କିନ୍ତୁ କଥା କ'ଣ କି, ଗୋଟେ ଯାତ୍ରା ପାର୍ଟିର 150ରୁ 200 ଲୋକ, 200 ପରିବାର ଗୋଟେ ଯାତ୍ରା ପାର୍ଟିରେ ଚଳୁଛନ୍ତି। ଆଉ ଦାୟିତ୍ୱ ନେଇକରି କରିବା ବହୁତ କଷ୍ଟ, ବହୁତ କଷ୍ଟ। ଆପଣ ଭାବିପାରିବେନି, ମାନେ ସେଇଭଳିଆ ପ୍ରଯୋଜକ, ସେଇଭଳିଆ ମ୍ୟାନେଜର, ସେମାନଙ୍କୁ ମାନେ ହ୍ୟାଟ୍ସଅପ୍ ଯେ ସେମାନେ 200 ପରିବାରଙ୍କ କଥା ପ୍ରତ୍ୟେକ ଦିନ ବୁଝୁଛନ୍ତି। ମୁଁ 2 ବର୍ଷ ସେ ଯାତ୍ରା ପାର୍ଟିରେ ପରିଚାଳନା ଦାୟିତ୍ୱରେ ରହିଲି, ମାନେ ଟୋଟାଲ ମୁଖ୍ୟ ହେଇକରି ରହିଲି। ଅଭିନୟରେ ବି ମୁଖ୍ୟ ରହିଲି ଆଉ ପରିଚାଳନାରେ ବି ରହିଲି। ମୋତେ ବହୁତ ମାନେ ବହୁତ କଷ୍ଟ କରିବାକୁ ପଡ଼ିଲା। ଯାତ୍ରାରେ ସମସ୍ତଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ତାକୁ ବୁଝିବା ମୋ ପାଇଁ କଷ୍ଟ ହେଇଗଲା।
ତେଣୁ ଭାବିଲି ଯେ ମୁଁ ମାନେ କେବଳ ଅଭିନୟ କଲେ ମୋର ଫୋକସ୍ଟା ଅଭିନୟ ଉପରେ ରହିବ ଆଉ ମୁଁ ଭଲ କରିପାରିବି, ଆଉ ଲୋକମାନେ ମୋଠୁ ଯେଉଁ ଆଶା କରୁଛନ୍ତି ଅଭିନୟ, ହୁଏତ ସେଥିରେ ସେମାନେ ପାଇପାରିବେ। କିନ୍ତୁ ପରିଚାଳନା ଦାୟିତ୍ୱ ନେଇକରି ଅଭିନୟ କରିବା ମୋ ପାଇଁ ମାନେ ହୁଏତ ଲୋକଙ୍କ ଭିତରେ ଯେଉଁ ଆଶା, ସେ ଆଶାରେ ମାନେ ସେମାନଙ୍କୁ ମୁଁ ଫୁଲଫିଲ୍ କରିପାରିବିନି। ତେଣୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ମୁଁ ପରିଚାଳନା ଦାୟିତ୍ୱ ନେବା ମୋ ପାଇଁ କଷ୍ଟ ହୋଇପଡ଼ିବ। ତେଣୁ ମୁଁ ଯେତେବେଳେ ମନା କରିଦେଲି, ତାଙ୍କର ଅନ୍ୟ ଉପରେ ହୁଏତ ଭରସା ବିଶ୍ୱାସ ଆସି ନଥିଲା। ସେଥିପାଇଁ କହିଲେ, ଯଦି ଆପଣ ନାହାନ୍ତି ତାହେଲେ ଯାତ୍ରା ପାର୍ଟି ମୁଁ କରିବି ନାହିଁ। ଏଇ କଥାଟା ଆମର ଏମିତି ଏମିତି ହେଇଥିଲା। ତଥାପି ମୋର ମାନେ ଇଚ୍ଛା ଥିଲେ ବି ମୁଁ ଗୋଟେ ସଂସ୍ଥା ତିଆରି କରିଛି, ବାପା ହେଇକରି ତିଆରି କରିଛି, ତାକୁ ବୁଡ଼େଇ ଦେବାଟା ମୋର ଇଚ୍ଛା ନଥିଲା। ମୁଁ ବର୍ତ୍ତମାନ ଚାହିଁଲେ ବି ମୁଁ ଯଦି ଯିବି, ମୋ ପାଇଁ ଅଲୱେଜ୍ ଦ୍ୱାର ଖୋଲା ଅଛି। ଆଉ ମୁଁ ଆଜି ଚାହିଁବି, ଆଜି ଯାଇକି ଗୋଟେ ଯାତ୍ରା ପାର୍ଟି ମୁଁ କରିପାରିବି। ସେତିକି ମୋ ପ୍ରତି ବିଶ୍ୱାସ ଅଛି, ତାଙ୍କର ଭଲ ପାଇବା ଅଛି।
ସୌମ୍ୟ ବାବୁ ଯାତ୍ରାକୁ ପ୍ରବେଶ କରିବା, ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିବା ନିଷ୍ପତ୍ତି ଭୁଲ ନା ଭଲ ଥିଲା?
ଏକଦମ ଭଲ ଥିଲା, ଏକଦମ ବହୁତ ଭଲ ନିଷ୍ପତ୍ତି ଥିଲା।
ବୁଡ଼ିଗଲା ପାର୍ଟି, ଆଜି ବନ୍ଦ ସବୁ ପାର୍ଟି।
ଏଇଥିପାଇଁ ବନ୍ଦ ହୁଏତ ସେ ଭରସାଯୋଗ୍ୟ ଲୋକ ତାଙ୍କୁ ମିଳିନଥାଇପାରେ, ମିଳିନଥିଲା ସେତେବେଳେ ଭରସାଯୋଗ୍ୟ ଲୋକ। କିନ୍ତୁ ସୌମ୍ୟ ସାର୍ ଯାତ୍ରା ପାର୍ଟି କରିବା ପରେ ଯାତ୍ରା ଜଗତ ବହୁତ ଉପରକୁ ଯାଇଛି, ଇଣ୍ଡଷ୍ଟ୍ରି।
କଳାକାରମାନେ ଉଚ୍ଚ ଦରମା ପାଇଲେ।
ବହୁତ ବହୁତ ଉପରେ ପଇସା ପାଇଛି।
ଯାହା ଆଶା କରାଯାଉନଥିଲା, କଳାକାରମାନେ ସେତିକି ଟଙ୍କା
ହଁ, ଯେଉଁ କଳାକାର 4 ଲକ୍ଷ 5 ଲକ୍ଷ ପାଉଥିଲେ, ସେଇ କଳାକାର ଯଦି 25 ଲକ୍ଷ ଟଙ୍କା ମାନେ ପାଇବେ, ହୁଏତ ଏଇଟା ମାନେ ତାଙ୍କୁ କଳାକାରମାନେ ବା ଯାତ୍ରା ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କୁ ଜୀବନ ସାରା ପାଇଁ ପୂଜିବା ଦରକାର ଯେ ସିଏ ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ
ବାବୁ ଯାତ୍ରାକୁ ଆସିବାରୁ କଳାକାରମାନେ ଫାଇଦା ହେଲେ।
ହଁ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଫାଇଦା ନାହିଁ, ଖାଲି କଳାକାର ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଉପର ଲେବୁଲକୁ ଯାଇଛି ତାଙ୍କରି ପାଇଁ। ତାପରେ ସେ ନାଟକର ଧାରା ଚେଞ୍ଜ କରିଛନ୍ତି।
ସେ ଧାରାକୁ କିଏ ଗ୍ରହଣ କଲେ ନାହିଁ?
ନାଇଁ, କିଏ କାହିଁକି? ଆପଣ ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଗୋଟେ ଟାଇମ୍ରେ ଖଳନାୟକ ଚରିତ୍ର ଉପରେ ନାଟକ ତିଆରି ହେଉଥିଲା, ଖଳନାୟକ ମେନ୍ ଭିଲେନ୍, ତାରି ଉପରେ କାହାଣୀ।
ସେ କନସେପ୍ଟ ଥିଲା ଯେ ଖଳନାୟକ ଉପରେ କାହିଁକି ସବୁବେଳେ ପର୍ଯ୍ୟବେକ୍ଷଣ।
ହଁ, ସେ ଧାରା ଚେଞ୍ଜ କରିଛନ୍ତି, ସମାଜକୁ କିଛି ଦିଗ୍ଦର୍ଶନ ଦେବାକୁ ଚାହିଁଛନ୍ତି।
ସିଏ ଆଉ ଗୋଟେ ବି ଧାରା ପକାଇବା ପାଇଁ ଚାହୁଁଥିଲେ ଯାତ୍ରାକୁ, ଯେ ସନ୍ଧ୍ୟାବେଳେ ଯାତ୍ରା କରାଯାଉ, ଦିନ 11ଟା ସନ୍ଧ୍ୟା ରାତି 11ଟା 12ଟାରେ ସରିଯାଉ।
ଏଇଟା ତ ବହୁତ ଭଲ କଥା। ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି, ସେମାନେ ବି ଦେଖିପାରିବେ ନା। କାହିଁକି ସେ କହୁଥିଲେ ଯେ ଅନ୍ନେସେରୀ ଲୋକମାନେ ଏତେ ରାତି ଅନିଦ୍ରା ହେଇକି ଟେନସନ୍ ନେଇକରି ଦେହ ଖରାପ କରିବା ଅପେକ୍ଷା ରାତି ସନ୍ଧ୍ୟା ଶୋ କଲେ ଲୋକମାନେ ଆରାମସେ ଏଣ୍ଟରଟେନ୍ କଲେ, ରାତିରେ ଘରେ ଯାଇକରି ଶୋଇଲେ।
କାମ ସରିଲା, ଯାତ୍ରା ଦେଖିଲେ, ଘରେ ଶୋଇଲେ, ଆଉ ଥରେ ନେକ୍ସଟ ଡେ କାମ।
ବାସ୍, କାମ କରିବାକୁ ଯାଇପାରିଲେ। କିନ୍ତୁ ଏମିତି ହେଲେ
ଯାତ୍ରା ଦର୍ଶକ ଏଇଟା ବୁଝିପାରିଲେ ନାହିଁ।
ତାଙ୍କ କନସେପ୍ଟକୁ ବୁଝିପାରୁନାହାନ୍ତି। ଦେଖନ୍ତୁ,
ଲଟେରୀ କରିକି ଗାଡ଼ି ବି ଦଉଥିଲେ, ଯାତ୍ରା ଦେଖିଲେ ଲଟେରୀ ବି ଫୁଟୁଥିଲା।
ଖାଲି ସେତିକି ନୁହଁ, କଳାକାରମାନଙ୍କ ପାଇଁ ବି ବହୁତ ସ୍କିମ୍ ତିଆରି କରିଥିଲେ। ତାଙ୍କ ମାନେ ଯେଉଁ କ'ଣ ସେଇଟା କହନ୍ତି, ଯେଉଁ ଇନ୍ସୁରାନ୍ସ, ତାଙ୍କ ଲାଇଫ୍ ଇନ୍ସୁରାନ୍ସ କରିବାଠୁ ଆରମ୍ଭ କରିକିରି ବହୁତ କିଛି ସୁବିଧା ସେ।
କିନ୍ତୁ ସୌମ୍ୟ ବାବୁଙ୍କର ଏ କନସେପ୍ଟକୁ ନା ଯାତ୍ରା ଦର୍ଶକ ବୁଝିଲେ, କଳାକାର ବୁଝିଲା, ନା ଇଣ୍ଡଷ୍ଟ୍ରି କିଏ ବୁଝିପାରିଲେନି।
କେହି ବୁଝିପାରିଲେନି। ଇଭିନ୍ ସିଏ ଆପଣ ମାନେ ଆମେ ତାଙ୍କ ମାନେ ନୂଆ ନୂଆ କଳାକାର ବି କ୍ରିଏଟ୍ କରିବା ପାଇଁ ସେ ବହୁତ ଚାହିଁଛନ୍ତି। ପ୍ରତ୍ୟେକ ଇଏରେ ନୂଆ ନୂଆ କଳାକାର ଆସନ୍ତୁ, ନୂଆ କଳାକାର ସୃଷ୍ଟି ହୁଅନ୍ତୁ, ଯାତ୍ରା ଆଉ କିଛି ଉପରକୁ ଯାଉ, ମାନେ ଏଜୁକେସନ୍ ନେଇକରି ସମସ୍ତେ ଆସନ୍ତୁ। ଏ ତାଙ୍କର ଏଇ ଚିନ୍ତାଧାରାଟା ଥିଲା।
ଦୀର୍ଘ ବର୍ଷ ଯାତ୍ରାରେ କାମ କରିସାରିଲେଣି। ଯାତ୍ରା ଇଣ୍ଡଷ୍ଟ୍ରି ଲାଭଦାୟକ କମ୍ପାନୀ ନା କଳାକାରକୁ କେବଳ ରିହାବ କରିବା ଗୋଟେ ସଂସ୍ଥା? ଯେହେତୁ ମାଲିକମାନେ କହୁଛନ୍ତି ଯାତ୍ରାରେ ଆମେ କିଛି ଲାଭ ପାଉନୁ, କଳାକାରଙ୍କୁ ପୋଷୁଛନ୍ତି।
ବହୁତ ପ୍ରକାରର କଥା ଅଛି। ଯଦି ଲାଭଦାୟକ, ହଁ, ହୁଏତ କିଛି କିଛି ମାଲିକଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଏଇଟା ଲାଭଦାୟକ ସଂସ୍ଥା ହେଇନପାରେ, କିନ୍ତୁ କିଛି ମାଲିକଙ୍କ ପାଇଁ ଲାଭଦାୟକ ସଂସ୍ଥା। କିଛି କିଛି ମାଲିକ ଭଲ ମାନେ ଯାତ୍ରାକୁ ଭଲ ପାଇକି, କଳାକୁ ଭଲ ପାଇକିରି ଆମ ଯାତ୍ରା ଚଲେଇଥାଇ ପାରନ୍ତି। ତାମାନେ ନୁହେଁ ଯେ ଆମେ କହିବା ଯାତ୍ରାରେ ଲାଭ ହେଉନି। ଯାତ୍ରାରେ ଲାଭ ଅଛି ଆଜ୍ଞା, ଯାତ୍ରାରେ ଲାଭ ଅଛି। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଲାଭ ଅଛି।
ମାଲିକ କହୁଛନ୍ତି ଆମେ ଜମି ବିକି ଦେଉଛୁ, ଘର ବିକୁଛୁ, ଏମିତି।
ସବୁ ବିଜନେସ୍ରେ ଲାଭ ଅଛି, କ୍ଷତି ଅଛି। ଯଦି ଖାଲି କ୍ଷତି ଯଦି ବିଜନେସ୍ ଗୋଟେ ଚାଲିଥାନ୍ତା, ସେ ବିଜନେସ୍ କ'ଣ ରହିଥାନ୍ତା କି? ସେ ଦୁନିଆରୁ ସଫା ହେଇଯାଆନ୍ତା। କିନ୍ତୁ ଲାଭ କ୍ଷତି ହଉ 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 ଲାଭ ବି ହେଉଛି, ତେଣୁ ସଂସ୍ଥା ଅଛି।
କିଛି ଯାତ୍ରା ପାର୍ଟି ଆଜି ଦୁନିଆରେ ନାହାନ୍ତି, ଦିନେ ସେମାନେ ବହୁ ବ୍ରାଣ୍ଡ ଯାତ୍ରା ପାର୍ଟି ଥିଲେ, କ'ଣ ପାଇଁ ବୁଡ଼ିଯିବାର କାରଣ କ'ଣ? ମ୍ୟାନେଜମେଣ୍ଟ ଭୁଲ?
ହଁ, ଏକ୍ଜାକ୍ଟଲି ସେଇଆ ମୁଁ ଭାବୁଛି ଯେ ସେ ଯେଉଁ ପୁରୁଣା ଦିନର ପୁରୁଣା ଖୟାଲାତ, ପୁରୁଣା କଥାରେ ଯାତ୍ରା ପାର୍ଟି ଆଉ ଚାଲିବା ସମ୍ଭବ ନୁହଁ। ବର୍ତ୍ତମାନ କର୍ପୋରେଟ୍ ଷ୍ଟାଇଲରେ ଯାତ୍ରା ଚାଲିଲାଣି, ତେଣୁ ସେ ପୁରୁଣା ଢାଞ୍ଚାରେ ଯାତ୍ରା ପାର୍ଟି ଆଉ ସେ ଯଦି ବି ଚାଲେ ବା ଯଦି ଚାଲିଲା ବି ସେ ଲେବୁଲକୁ ଯାତ୍ରା ପାର୍ଟି ଯାଇପାରିବ ନାହିଁ କମ୍ପିଟିସନ୍ କରିବା ପାଇଁ। ବର୍ତ୍ତମାନ କମ୍ପିଟିସନ୍ର ଯୁଗ, ଯେଉଁ ଯଦି ଆପଣ କମ୍ପିଟିସନ୍ ଭିତରେ ସାମିଲ ନ ହୋଇପାରିବେ, ତାହେଲେ ଅଟୋମେଟିକ୍ ଆପଣ ପଛକୁ ପଳେଇ ଆସିବେ। ତେଣୁ କମ୍ପିଟିସନ୍ କରିବାକୁ ହେଲେ ଆପଣଙ୍କୁ ତନ ମନ ଧନ ସବୁକିଛି ଇନଭେଷ୍ଟ କରିବାକୁ ପଡ଼ିବ, ପଇସା, ଚିନ୍ତାଧାରା, ନିଜ ଶରୀର ସବୁକିଛି ଖଟେଇବାକୁ ପଡ଼ିବ।
ଆପଣ ଫିଲ୍ମ ଆଉ ଟିଭି ସିରିଏଲରୁ ଆସିଛନ୍ତି। ଯାତ୍ରା ଜଗତରେ କେଉଁ କଳାକାରଙ୍କୁ ଭାରି ଆପଣ ଗୁରୁ ବୋଲି ଭାବନ୍ତି, ତାଙ୍କୁ ଅନୁକରଣ କରନ୍ତି ନା ଅନୁକରଣ କରନ୍ତି ନାହିଁ କାହାକୁ? ଆପଣ ହିଁ ମୁଁ, ମୋ କଳା ହିଁ ମୁଁ ଶ୍ରେଷ୍ଠ, ମୋ ଅଭିନୟ ହିଁ ମୋର ଶ୍ରେଷ୍ଠ ଅଭିନୟ।
ସେମିତି ମୁଁ କେବେ ଭାବିନି। ମୁଁ କାହାକୁ ଅନୁସରଣ କରିନି। କେବଳ ମୋ ବାପା, ମୋ ଯେଉଁ ବାପା ସିଏ ବି ଯାତ୍ରାରେ ଥିଲେ। ମୁଁ ହଁ, ସନ୍ତୋଷ ବେହେରା ବୋଲି ତାଙ୍କ ନାଁ ଥିଲା।
ବି ଯାତ୍ରାରେ ଥିଲେ?
ସେ ତୁଳସୀରେ ହିରୋ ଥିଲେ। ଆପଣ ଶୁଣିଥିବେ ବହୁତ ଦିନ ତଳେ, ବହୁତ ଦିନ ତଳେ ଆପଣ ଶୁଣିଥିବେ ଶ୍ରୀକୃଷ୍ଣ ଆସୁଛନ୍ତି ବୋଲି ଗୋଟେ, ଜାଣିଛନ୍ତି? ଶ୍ରୀକୃଷ୍ଣ ଆସୁଛନ୍ତିରେ ସେ ଶ୍ରୀକୃଷ୍ଣ ହେଇଥିଲେ ଆଉ ପ୍ରଥମ ଥର ପାଇଁ ଯାତ୍ରାରେ ବୁଲେଟ୍ ଗାଡ଼ି ଷ୍ଟେଜକୁ ନେଇଥିଲେ।
ସେ କଳା ପୁଅଙ୍କ ଦେହରେ ଅଛି ଆଉ।
ତ ଗୋଟେ ଟାଇମ୍ରେ ଯାତ୍ରା ଇଚ୍ଛା ହେଲା କରିବା ପାଇଁ, ତ ଆସିଲି। ଯାତ୍ରା ଏବେ ମୋ ଜୀବନ ହେଇଯାଇଛି। ଯାତ୍ରାକୁ ମୁଁ
ତଥାପି ଏତେ ଏତେ ଅନେକ କଳାକାର ମାନେ ଯେଉଁମାନେ ନାତି ନାତୁଣୀ ଦେଖିଲେଣି, ସେମାନଙ୍କର ଏବେ ବି କ୍ରେଜ୍ ଅଛି?
ହଁ, କ୍ରେଜ୍ ଅଛି। ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ କ୍ରେଜ୍ ଅଛି। ସେଟା କ'ଣ
ଆପଣ ଗ୍ରହଣ କରିପାରୁଛନ୍ତି ସେମାନେ?
ହଁ, କାହିଁକି ଗ୍ରହଣ କରିବିନି? ଲୋକମାନେ ଯେଉଁଠି ଗ୍ରହଣ କରୁଛନ୍ତି, ମୁଁ କାହିଁକି ଗ୍ରହଣ କରିବିନି? କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ଟେଷ୍ଟ ଚେଞ୍ଜ କଲେଣି, ଆସ୍ତେ ଆସ୍ତେ ଷ୍ଟାଇଲିଶ ଜିନିଷକୁ ଭଲ ପାଇଲେଣି। ଏଇଟା ବି ହେବା ଉଚିତ। ମୁଁ ଯେତେବେଳେ, ଏଇଟା ମୋ ମନର କଥା କହୁଛି, ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଆସିଲି ମୁଁ ମେଲୋ କେବେ କରିପାରେନି, ମୁଁ ଭାରି ନ୍ୟାଚୁରାଲ୍ କରିବା ପାଇଁ ଚେଷ୍ଟା କରେ। ସେତେବେଳେ 2015 ନା 16 ମସିହାରେ ଜଣେ ଯାଇଥିଲେ ମୋ ପାଖକୁ ଏବଂ ସେ କହିଥିଲେ ଯେ ଆପଣ ପୁରା ଭିନ୍ନ ଅଭିନୟ କରୁଛନ୍ତି, ବହୁତ ଦର୍ଶକଙ୍କର ମୁଁ ମାନେ ଆପଣଙ୍କ ବିଷୟରେ ପଚାରିଛି, ସେ କହିବେ ଯେ ନ୍ୟାଚୁରାଲ୍ ଆକ୍ଟର, କିନ୍ତୁ ବର୍ତ୍ତମାନ ତ ନ୍ୟାଚୁରାଲ୍ ଜିନିଷଟା ଆସିନି ଯାତ୍ରାରେ। ମୁଁ ତାଙ୍କୁ କହିଥିଲି ଯେ ଆଜି ସିନା ମୋତେ ଆପଣେଇ ନାହାନ୍ତି, ନ୍ୟାଚୁରାଲ୍ ଜିନିଷଟାକୁ ଆପଣେଇ ନାହାନ୍ତି, ସମୟ ଆସିବ ନିଶ୍ଚୟ ଲୋକମାନେ ନ୍ୟାଚୁରାଲ୍ ଜିନିଷ ଖୋଜିବେ, ଯେମିତି ସିନେମାରେ ଦେଖୁଛନ୍ତି, ଯେମିତି ସିରିଏଲରେ ଦେଖୁଛନ୍ତି।
ସେ ଧାରା କ'ଣ ଆପଣେଇଲେନି ଯାତ୍ରା ଇଣ୍ଡଷ୍ଟ୍ରି?
ଆସ୍ତେ ଆସ୍ତେ ଆପଣେଇଲେଣି।
ଆହୁରି ଲାଗିବ ବହୁତ ଦିନ।
କିଛି ଦିନ ସମୟ ଲାଗିବ ଅପଡେଟ୍ ହେବା ପାଇଁ ଯାତ୍ରାକୁ।
ତଥାପି ଆପଣ ଯେତିକି ଏବେ ପାରିଶ୍ରମିକ ପାଉଛନ୍ତି, ଆପଣଙ୍କଠୁ ଢେର ଗୁଣାରେ ଅଧିକ ପାରିଶ୍ରମିକ ପାଉଛନ୍ତି ଯାତ୍ରା ଜଗତରେ, ସେଥିପାଇଁ କିଛି ଅଫସୋସ?
ଦେଖନ୍ତୁ,
ଅନୁଚିନ୍ତା?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରାକୁ ଆସିଲି ମୋ ପାରିଶ୍ରମିକ ବହୁତ ଭଲ ଥିଲା। ଏଜ୍ ଏ ସେଲିବ୍ରିଟି ମୁଁ ଆସିଥିଲି। ମୁଁ ମୋ ପରିଶ୍ରମ, ମୋ ପରିଶ୍ରମ, ମୋତେ ଲୋକ ମାନେ ତାଙ୍କ ଭଲ ପାଇବା, ତାଙ୍କ ଇଏ ଅନୁସାରେ ମୁଁ ଯେଉଁଠି ଅଛି ମୁଁ ଏକଦମ ଠିକ୍ ଜାଗାରେ ଅଛି। ଆଉ ମାଲିକମାନେ ଏତେ ବୋକା ନୁହନ୍ତି, ସେମାନେ କୋଟି କୋଟି ଟଙ୍କା ଖଟଉଛନ୍ତି, ସେମାନଙ୍କ ଭିତରେ ବି ବ୍ରେନ୍ ଅଛି, ସେମାନେ ଜାଣିଛନ୍ତି କିଏ କେତେ ପଇସା ପାଇଲେ ଠିକ୍ ହେବ। ମୁଁ ଯାହା ପାଉଛି ବହୁତ ଭଲ ଆମାଉଣ୍ଟ ପାଉଛି, ଆଉ ମୁଁ ମାନେ ବହୁତ ଭଲରେ ମୁଁ ବଞ୍ଚିଛି, ମୋ ପରିବାର ବହୁତ ଭଲରେ ଅଛି। କିଏ କେତେ ପଇସା ପାଇଲା ସେଥିରେ ମୋର, ସେ ସେତିକି ପରିଶ୍ରମ କରିଥିବେ ଯାହାଫଳରେ କି ସେତିକି ପଇସା ପାଉଥିବେ, ତେଣୁ ସେଥିରେ ମୋର କୌଣସି ଅବଜେକ୍ସନ୍ ନାହିଁ ବା ଦୁଃଖ ନାହିଁ। ମୁଁ ଯେଉଁଠି ଅଛି ବହୁତ ଭଲରେ ଅଛି। ମୋତେ ଲାଗେ ଯେ ମୋତେ ଭଗବାନ ଆଶୀର୍ବାଦ କରିଛନ୍ତି। ମୁଁ ଯାହା ବି ଯେତିକି ବି ପଇସା ପାଉଛି ବହୁତ ଭଲ ପଇସା ପାଉଛି, କାହାରି ସାଙ୍ଗରେ ମୁଁ ତୁଳନା ହେବା ପାଇଁ ଚାହେଁନି।
ଯାତ୍ରା ଜଗତରେ ଭଲ ହିରୋ କିଏ, ଭଲ ଖଳନାୟକ କିଏ, ଭଲ ନାୟିକା କିଏ?
ବହୁତ ଭଲ ଅଛନ୍ତି। ଦେଖନ୍ତୁ ଯାତ୍ରାରେ
ଜଣେ ତ ଆପଣଙ୍କ ମତରେ ଶ୍ରେଷ୍ଠ କିଏ?
ମୁଁ? ନାଇଁ ନାଇଁ,
ନାୟକ, ଖଳନାୟକ ଗୋଟେ କୁହନ୍ତୁ।
ନାଇଁ ନାଇଁ, ଦୈତାରୀ ପଣ୍ଡାଙ୍କୁ ମୋତେ ବହୁତ ଭଲ ଲାଗେ। ଦୈତାରୀ ପଣ୍ଡା ବହୁତ ମାନେ ଟ୍ୟାଲେଣ୍ଟେଡ଼ ଆକ୍ଟର। ଦୈତାରୀ ପଣ୍ଡାଙ୍କୁ ବହୁତ ଭଲ ପାଏ। ଯାତ୍ରାରେ ସେମିତି ତ ବହୁତ ହିରୋ ଅଛନ୍ତି ଯେଉଁମାନେ ଏବେ ବି 30 ବର୍ଷ 40 ବର୍ଷ ଧରିକିରି ହିରୋ ଅଛନ୍ତି।
ବହୁତ ଭଲ ଅଛନ୍ତି। ମୁଁ ଜଣଙ୍କ ନାଁ ନେଇପାରିବିନି, କିନ୍ତୁ ବହୁତ ଜଣ ମୋତେ ଭଲ ଲାଗନ୍ତି। ମୁଁ ବହୁତ ଜଣଙ୍କୁ ଦେଖେ।
ଶ୍ରେଷ୍ଠ ନାୟିକା ଆପଣଙ୍କ ମତରେ?
ସମସ୍ତେ ଭଲ ମୋ ପାଇଁ, ସମସ୍ତେ ଭଲ। କିନ୍ତୁ ଦୈତାରୀ ପଣ୍ଡାଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ହିରୋ ହିସାବରେ ମୁଁ ମୋ ବାପାଙ୍କୁ ବହୁତ, ମାନେ ନ୍ୟାଚୁରାଲ୍ ଆକ୍ଟର, ମୁଁ ତାଙ୍କୁ ପସନ୍ଦ କରେ, ସନ୍ତୋଷ ବେହେରା।
କାହା ସହିତ ଅଭିନୟ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଭବିଷ୍ୟତରେ ତାଙ୍କ ସହିତ ଅଭିନୟ କରିବା ପାଇଁ ଆପଣଙ୍କର ଇଚ୍ଛା ଥିବ?
ନାଇଁ, ସେମିତି କିଛି ଅଫସୋସ ନାହିଁ। ମାନେ ମୁଁ ସମସ୍ତଙ୍କୁ ବି ଜାଣିନି ଯାତ୍ରାରେ ବର୍ତ୍ତମାନ। ମାନେ ମୁଁ ଯାହା ସାଙ୍ଗରେ ଯେତିକି ସମୟ ଅଭିନୟ କରେ, ମୁଁ ତାଙ୍କୁ ସେତିକି ଜାଣିଛି। ମୁଁ ମାନେ ଏମିତି ବି ମାନେ ଏଇଟା ଇଏ ନୁହଁ, ମୁଁ ଆମର କିଛି ଡାନ୍ସ ପିଲାଙ୍କ ନାଁ ବି ଜାଣିନି। ମୁଁ ତାଙ୍କୁ ଡାକିଲେ ଏଇଠି ନାଁ କ'ଣ ଏମିତି, ମାନେ ସେତିକି ସମୟ, ମାନେ ଇଆଡ଼ୁ ସିଆଡ଼ୁ କଥା ହେବା ପାଇଁ ମୋ ପାଖରେ ସମୟ ନଥାଏ କାହାର ସାଙ୍ଗରେ। ମୁଁ ମୋ କାମ କରେ, ନାଟକରେ କନସେନ୍ଟ୍ରେଟ୍ କରେ, ଅଭିନୟ କରିବାକୁ ଭଲ ପାଏ। ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରେ, ଏମିତି କରିବା, ଏମିତି ନାହିଁ, ଏମିତି। ସେମାନେ ବି ଶୁଣନ୍ତି ମୋ କଥା। ବାସ୍ ସେତିକି। ଯାତ୍ରା ସରିଲା, ମୁଁ ମୋ ଘରେ।
ଏବେ ଯାତ୍ରାଟା ଫିଲ୍ମି ଫିଲ୍ମି ଲାଗିଲାଣି।
ହଁ, ତିଆରି ହେଉଛି ସେମିତି। ଲୋକଙ୍କର ଟେଷ୍ଟ ଚେଞ୍ଜ ହେଲାଣି। ଗୋଟେ ସମୟରେ ଥିଲା ଲୋକ ଷ୍ଟିଲ୍ ଜିନିଷ, ଲାଇଟ୍ ଜିନିଷ ବେଶୀ ଦେଖିବାକୁ ପସନ୍ଦ କରୁଥିଲେ। ତାପରେ ଆସିଲା କାହାଣୀ, କାହାଣୀ ପସନ୍ଦ କଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଟୋଟାଲ ଚେହେରା ଆଉ ଚରିତ୍ରକୁ ନେଇକରି ବର୍ତ୍ତମାନ ଏକ୍ସପେରିମେଣ୍ଟ। ମୋ ଚେହେରା ଏଇଆ, ମୁଁ କେଉଁ ଚରିତ୍ର କଲେ ଲୋକଙ୍କୁ ଭଲ ଲାଗିବ, ଗୋଟେ କାହାଣୀ ଭିତରେ କେବଳ ଦୁଃଖ ନ ରଖିକିରି କ'ଣ କ'ଣ ଜିନିଷ, କ'ଣ କ'ଣ ଫାଣ୍ଟାସି ପୁରେଇଲେ ଲୋକଙ୍କୁ ଭଲ ଲାଗିବ, ବର୍ତ୍ତମାନ ତାରି ଉପରେ ଏକ୍ସପେରିମେଣ୍ଟ ହେଲାଣି। ଯାତ୍ରା ବହୁତ ଉପରକୁ ଗଲାଣି ଆଜ୍ଞା।
ଆଗରୁ ଯାତ୍ରା ଗୀତ କିଏ ପସନ୍ଦ କରୁନଥିଲେ, ଏବେ ଯାତ୍ରା ଗୀତରେ ରିଲ୍ସରେ ସବୁ ମାତିଗଲେଣି।
ଯାହା ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ସବୁ ଆସିଲେଣି ଯାତ୍ରାକୁ। ଆଗରୁ କିଛି ସୀମିତ ଥିଲା କିଛି ଲୋକଙ୍କ ଭିତରେ। ବର୍ତ୍ତମାନ ଯାତ୍ରାକୁ ଆପଣେଇବା ପାଇଁ ସବୁ ବର୍ଗର ଲୋକ ସିନେମାରୁ ଆସୁଛନ୍ତି, ସବୁରୁ ଆସୁଛନ୍ତି। ବର୍ତ୍ତମାନ ଆଉ କିଛି ଦିନ ପରେ ଦେଖିବେ ଆପଣ, ବାହାରୁ ବମ୍ବେରୁ ଫାଇଟର ମଗେଇବେ, ବମ୍ବେରୁ ଡାନ୍ସର ମଗେଇବେ, ସବୁ ଏଇଭଳିଆ ହବ।
ହେବ।
ନିଶ୍ଚୟ ହବ।
ରାଣୀ ପଣ୍ଡା ତ ମଗେଇ ସାରିଲେଣି, ସେ କ'ଣ ପୁନିର
ପୁନୀତ ସାର୍। ତା ପୂର୍ବରୁ ଇଷ୍ଟର୍ନ
ହଁ,
ଶକ୍ତି କପୁରକୁ ଆଣେ। ଶକ୍ତି କପୁରଙ୍କ ସାଙ୍ଗରେ ବି ମୁଁ ଅଭିନୟ କରିଛି। ତାପରେ ସବୁ ଡୁପ୍ଲିକେଟ୍ ମାନେ ଆସିଲେ, ସଞ୍ଜୟ ଦତ୍ତ, ସଲମାନ ଖାନ, ଶାହରୁଖ ଖାନ, ଏସବୁ ଡୁପ୍ଲିକେଟ୍ ଆସିଲେ। ବର୍ତ୍ତମାନ ଏଇଆ ଆସୁଛନ୍ତି। ଆଗକୁ ବି ବହୁତ କିଛି ଟେକ୍ନିକାଲି ବହୁତ ମାନେ କ'ଣ ଡେଭଲପ୍ ହେଇଯିବ ଯାତ୍ରା।
ଯେମିତି ଯାତ୍ରା ପାଇଁ ଓଟିଭି ଟେଲିଭିଜନ ନେଟୱାର୍କର।
ବାସ୍, ଆପ୍ ହେଇଗଲା ଯେମିତି, ଆଉ ଛିଡ଼ା ହେଇକିରି ଟିକଟ କାଟିବାକୁ ପଡ଼ିବନି। ଆପଣ ବର୍ଷ ସାରା ଘରେ ବସିକିରି ଅପଡ଼େଟ୍ ପାଇବା ସହିତ ଟିକଟ କାଟିକି ବି ଆପଣ ଯାଇପାରିବେ।
ଯାତ୍ରାରେ ଟେକ୍ନୋଲୋଜି ପଶିବା ଆଗାମୀ ଦିନରେ।
ନିଶ୍ଚୟ। ଯାତ୍ରା ଦେଖିବେ ପୁରା କର୍ପୋରେଟ୍ ହାଉସ୍ ହେଇଯିବ ୟା ପରେ। ୟା ପରେ ଯେତିକି ଜଣ ବି ଆସିବେ, ସବୁ ଏଜୁକେସନ୍ ନେଇକରି ଆସିବେ ଯାତ୍ରାକୁ, ପୁରା ଫୁଲ୍ ମାନେ ପ୍ୟାକେଜ୍ ହେଇକିରି ଆସିବେ।
କମ୍ପାନୀ ଯାତ୍ରାରେ ଇନଭେଷ୍ଟ କଲେଣି ଆଡ଼ଭର୍ଟାଇଜମେଣ୍ଟ।
ହଁ, ମୋତେ ବି ସେ ଅଫର୍ ଆସିଥିଲା। ଅବଶ୍ୟ ମୋ ପାଖରେ ସମୟ ନଥିଲା ବୋଲି ଆମେ କଥାବାର୍ତ୍ତା ହେଇପାରିଲୁନି। ଗୋଟେ ଯେଉଁ ସପିଂ ମଲ୍ ବାଲା, ହଁ, ସେମାନଙ୍କ ସାଙ୍ଗରେ ଟାଇଅପ୍ ହେଇଥାନ୍ତେ ଆମେ କରିବା ପାଇଁ, କିନ୍ତୁ ସେ ମାନେ ହେଇପାରିଲାନି। ଏଥିପାଇଁ ମୁଁ ସମୟ ଦେଇପାରିଲିନି।
ତାମାନେ ଆପଣ ଆକଳନ କରୁଛନ୍ତି ଆଗାମୀ ଦିନର ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ କର୍ପୋରେଟ୍ ଇଣ୍ଡଷ୍ଟ୍ରି ଭଳିଆ କାମ କରିବ?
ନିଶ୍ଚୟ କରିବ। ଏଇଟା ଆରମ୍ଭ ହେଇଗଲାଣି କର୍ପୋରେଟ୍ ଷ୍ଟାଇଲ୍, ବହୁତ ଜଲ୍ଦି ପୁରା ଫୁଲ୍ ଫେଜ୍ରେ ହେଇଯିବ।